ନିଜ ପୁଅଙ୍କୁ ନେଲେନି, ସ୍ତ୍ରୀ ସହ ଯାଇ ବୁଡ ପକାଇଲେ ସୁର ରାଉତରାୟ। ହଁ ଆଜ୍ଞା, ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ବୁଡ ପକାଇଛନ୍ତି ଭେଟେରାନ ନେତା ସୁର ରାଉତରାୟ। ନିଜ ସ୍ତ୍ରୀ ଏବଂ ଝିଅ ଜ୍ୱାଇଁଙ୍କ ସହ ମିଶି ଗଙ୍ଗା ନଦୀରେ ବୁଡ ପକାଇଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ସୁର ରାଉତରାୟ ବୁଡ ପକାଇବାରେ କୌଣସି ଆନ୍ତରିକତା ନଥିବା କହିଥିଲେ ଏବଂ କେବଳ ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ବୁଡ ପକାଇବାକୁ ଯାଉଥିବା କହିଥିଲେ। ଆଉ ଏବେ ସେ ନିଜ ସ୍ତ୍ରୀ ଏବଂ ଝିଅ ଜ୍ୱାଇଁଙ୍କ ସହ ମହାକୁମ୍ଭ ମେଳାରେ ବୁଡ ପକାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ସମୟରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ସୁରଙ୍କ ଦୁଇ ପୁଅଙ୍କୁ କିନ୍ତୁ ସୁରଙ୍କ ସହ ଦେଖିବାକୁ ମିଳିନି। ଆଉ ଏଥିରୁ ସୁରଙ୍କ ପରିବାର ଭିତରେ ଖାସ କରି ଦୁଇ ପୁଅଙ୍କ ସହ ସୁରଙ୍କ ସମ୍ପର୍କକୁ ନେଇ ସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି, ତାହା କେଉଁଠି ନା କେଉଁଠି ସତ ବୋଲି ଆଶଙ୍କା କରାଯାଉଛି। ତେବେ କିଛି ଦିନ ଧରି ସୁର ରାଉତରାୟଙ୍କ ଘରେ ରାଜନୀତି ପାଇଁ କଳି ସୃଷ୍ଟି ହୋଇଥିବା ଖବର ସାମ୍ନାକୁ ଆସୁଥିଲା। ଦୁଇ ପୁଅ ଗଣମାଧ୍ୟମରେ ପରସ୍ପରକୁ ଦୋଷ ଦେଇ ଆକ୍ରୋଶମୂଳକ ଭାବେ ଟାର୍ଗେଟ କରୁଥିଲେ। ଆଉ ଏଥିରେ ସୁର ରାଉତରାୟ ମର୍ମାହତ ଥିବା କୁହାଯାଉଥିଲା। ଏପରିକି ଏ ସମ୍ପର୍କରେ ସେ ଗଣମାଧ୍ୟମରେ ମୁହଁ ଖୋଲିବା ସହ ଦୁଇ ପୁଅଙ୍କ ମୁହଁ ଚାହୁଁନଥିବା ବୟାନ ଦେଇଥିଲେ। ଆଉ ସୁରଙ୍କ ଏହି ବୟାନ କେଉଁଠି ନା କେଉଁଠି ସତ ବୋଲି ଏ ଦୃଶ୍ୟକୁ ନେଇ ଆଶଙ୍କା କରାଯାଉଛି।
ନା।
ତିନି ଗୁଣା ପଇସା।
ନା, ମୁଁ କେବଳ ଯାଉଛି ମୋ ସ୍ତ୍ରୀ ପାଇଁ। ମୁଁ ବୁଡ଼ ଫୁଡ଼ ପସନ୍ଦ କରେନି, ମୁଁ ଏ ଲୋକ ସେବାରେ ପସନ୍ଦ କରେ। ମୋ ସ୍ତ୍ରୀ କହୁଛି, ସ୍ୱାମୀ ପ୍ରିୟ, ବୁଡ଼ ପକେଇବା, ମାଡ଼ି ଚାଲ, ମାଡ଼ି ଚାଲ। ମୁଁ ସ୍ତ୍ରୀ ପାଇଁ ଯାଉଛି, ମୋର ଆନ୍ତରିକତା ନାହିଁ। ମୁଁ ଜଗନ୍ନାଥ ଭକ୍ତ, ଲିଙ୍ଗରାଜ ଭକ୍ତ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଭକ୍ତ, ମା ଲକ୍ଷ୍ମୀଙ୍କ ଭକ୍ତ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।